ବଲିଉଡ ଜଗତର ସବୁଠାରୁ ଧନୀ କଳାକାର ଅମୀର ଖାନ। ଗୌରୀ ସ୍ପ୍ରାଟ୍‌ଙ୍କୁ ବିବାହ ପରେ ଚର୍ଚାରେ ଅମୀର ଖାନ। ଅମୀରଙ୍କ କେଉଁଠୁ ଆସୁଛି ଏତେ ସାରା ଟଙ୍କା? ବର୍ଷକୁ କେତେ ରୋଜଗାର କରନ୍ତି ମିଷ୍ଟର ପରଫେକ୍ଟ? ବଲିଉଡର ମିଷ୍ଟର ପରଫେକ୍ଟ ଅମୀର ଖାନ ପୁଣି ଥରେ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ। 61 ବର୍ଷ ବୟସରେ ସେ ନିଜ ଦୀର୍ଘ ଦିନର ସାଥୀ ଗୌରୀ ସ୍ପ୍ରାଟ୍‌ଙ୍କୁ ଏକ ସରଳ ରେଜିଷ୍ଟ୍ରି ବିବାହ କରିଛନ୍ତି। ମୁମ୍ବାଇର ପାଲି ହିଲ୍ ସ୍ଥିତ ନିଜ ବାସଭବନରେ କେବଳ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ଏହା ଅମୀରଙ୍କ ତୃତୀୟ ବିବାହ। ପୂର୍ବରୁ ସେ ରୀନା ଦତ୍ତ, ପରେ କିରଣ ରାଓଙ୍କୁ ବିବାହ କରିଥିଲେ। କିନ୍ତୁ ଅମୀର ଖାନଙ୍କ ବିବାହ ଯେତିକି ଚର୍ଚ୍ଚାରେ, ତାଙ୍କ ସମ୍ପତ୍ତି ଓ ଆର୍ଥିକ ସାମ୍ରାଜ୍ୟ ମଧ୍ୟ ସେତିକି ଆଲୋଚନାର ବିଷୟ। ଅମୀର ଖାନଙ୍କ ଜନ୍ମ 14 ମାର୍ଚ୍ଚ 1965ରେ ମୁମ୍ବାଇରେ ହୋଇଥିଲା। ତାଙ୍କ ପିତା ତାହିର ହୁସେନ ଜଣେ ଚଳଚ୍ଚିତ୍ର ପ୍ରଯୋଜକ ଥିଲେ ଏବଂ କାକା ନାସିର ହୁସେନ ପ୍ରସିଦ୍ଧ ନିର୍ଦ୍ଦେଶକ। ପରିବାର ଫିଲ୍ମ ଜଗତ ସହ ଜଡ଼ିତ ଥିଲେ ମଧ୍ୟ ଆର୍ଥିକ ସଂଘର୍ଷ ଦେଖିଥିଲେ। ଛୋଟବେଳୁ ଅଭିନୟ ଆରମ୍ଭ କରିଥିବା ଅମୀର 1988ରେ କୟାମତ ରେ କୟାମତ ତକ୍ ଫିଲ୍ମ ଜରିଆରେ ସୁପରଷ୍ଟାର ଭାବେ ପରିଚିତ ହୋଇଥିଲେ। ବିଭିନ୍ନ ବ୍ୟବସାୟିକ ରିପୋର୍ଟ ଅନୁସାରେ ଅମୀର ଖାନଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 1800 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ତାଙ୍କ ସମ୍ପତ୍ତି ମଧ୍ୟରେ ମୁମ୍ବାଇରେ ବିଳାସପୂର୍ଣ୍ଣ ବାସଭବନ, ଜମି, ଅନ୍ୟାନ୍ୟ ରିଏଲ୍ ଇଷ୍ଟେଟ୍ ନିବେଶ ଏବଂ ଦାମୀ ଗାଡ଼ି ସଂଗ୍ରହ ରହିଛି। ଅନେକଙ୍କ ଧାରଣା ଅମୀର ଖାନ କେବଳ ଫିଲ୍ମରୁ ରୋଜଗାର କରନ୍ତି। ବାସ୍ତବରେ ତାଙ୍କ ଆୟର ଅନେକ ଉତ୍ସ ରହିଛି। ଫିଲ୍ମରେ ଅଭିନୟ ପାଇଁ କୋଟି କୋଟି ଟଙ୍କା ପାରିଶ୍ରମିକ ପାଉଥିବା ବେଳେ ତାଙ୍କ ନିଜର ଏକ ଫିଲ୍ମ ପ୍ରଯୋଜନା ସଂସ୍ଥା ରହିଛି, ଯାହାର ନାମ ହେଉଛି ଅମୀର ଖାନ ପ୍ରଡକ୍ସନ। ମାଧ୍ୟମରେ ପ୍ରଯୋଜନାରୁ ମଧ୍ୟ ବେଶ ଲାଭ ଆୟ କରନ୍ତି। ବଡ଼ ବଡ଼ କମ୍ପାନୀର ବିଜ୍ଞାପନ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଜରିଆରେ ସେ କୋଟି କୋଟି ଟଙ୍କା ଆୟ କରନ୍ତି। ବଡ଼ ବଡ଼ ଫିଲ୍ମରେ ସିଧା ପାରିଶ୍ରମିକ ନ ଆଣି ସେ ବକ୍ସ ଅଫିସ ଲାଭରେ ଆଂଶିକ ଦାୟିତ୍ୱ ନେଇଛନ୍ତି, ଯାହା ଅନେକ ତାଙ୍କୁ ଅଧିକ ଲାଭ ଦେଇଥାଏ। ରିଏଲ୍ ଇଷ୍ଟେଟ୍ ଓ ଦୀର୍ଘ ମିଆଦୀ ନିବେଶ ଯୋଜନାରେ ମଧ୍ୟ ସେ କୋଟି କୋଟି ଟଙ୍କା ବିନିଯୋଗ କରିଛନ୍ତି। ଏହି ବିଭିନ୍ନ ଆୟ ଉତ୍ସ ହିଁ ତାଙ୍କୁ ଭାରତର ସବୁଠାରୁ ସମ୍ପନ୍ନ ଅଭିନେତାମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ଅମୀର ଖାନଙ୍କ ବାର୍ଷିକ ଆୟ ନିର୍ଦ୍ଦିଷ୍ଟ ନୁହେଁ, କାରଣ ସେ ପ୍ରତିବର୍ଷ ଅନେକ ଫିଲ୍ମ କରନ୍ତି ନାହିଁ। ଫିଲ୍ମ ମୁକ୍ତି, ବ୍ରାଣ୍ଡ ଚୁକ୍ତି ଏବଂ ପ୍ରଯୋଜନା ଉପରେ ତାଙ୍କ ଆୟ ନିର୍ଭର କରେ। ସାର୍ବଜନୀନ ଭାବେ ତାଙ୍କ ଆୟକର ରିଟର୍ଣ୍ଣ କିମ୍ବା ବ୍ୟାଙ୍କ ବାଲାନ୍ସ ପ୍ରକାଶ ପାଇନାହିଁ। ତେଣୁ ତାଙ୍କ ବାର୍ଷିକ ଆୟ କିମ୍ବା ବ୍ୟାଙ୍କରେ କେତେ ଟଙ୍କା ଅଛି, ସେ ନେଇ କୌଣସି ନିଶ୍ଚିତ ସରକାର ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ ତାଙ୍କର ମୋଟ 1800 କୋଟିରୁ ଅଧିକ ଟଙ୍କା ଅଧିକ। ଅମୀରଙ୍କ ପାଖରେ ମୁମ୍ବାଇର ପାଲି ହିଲରେ ବିଳାସପୂର୍ଣ୍ଣ ବାସଭବନ ରହିଛି। ଏହାଛଡ଼ା ଅନେକ ମୂଲ୍ୟବାନ ସମ୍ପତ୍ତି ଓ ଜମି ରହିଛି। 1986ରେ ରୀନା ଦତ୍ତଙ୍କୁ ବିବାହ କରିଥିବା ଅମୀରଙ୍କ ଦୁଇ ସନ୍ତାନ ଅଛନ୍ତି, ଜୁନେଦ ଓ ଇରା। ପରେ 2005ରେ ସେ କିରଣ ରାଓଙ୍କୁ ବିବାହ କରିଥିଲେ। ସେମାନଙ୍କ ପୁଅ ଆଜାଦ କରିଛନ୍ତି। 2021ରେ ଦୁହେଁ ଅଲଗା ହୋଇଥିଲେ ମଧ୍ୟ ସନ୍ତାନଙ୍କ ଦାୟିତ୍ୱ ମିଳିତ ଭାବେ ତୁଲାଉଛନ୍ତି। 2026ରେ ସେ ଗୌରୀ ସ୍ପ୍ରାଟ୍‌ଙ୍କୁ ତୃତୀୟ ବିବାହ କରିଛନ୍ତି। ଅମୀର ଖାନ ବର୍ତ୍ତମାନ ବଡ଼ ବଜେଟ୍ ଐତିହାସିକ କାହାଣୀ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ରିପୋର୍ଟ ଅନୁସାରେ ସେ ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକରଙ୍କ ସହ ଲଲକାର ନାମକ ଏକ ପିରିୟଡ଼ କ୍ରିକେଟ ଫିଲ୍ମରେ କାମ କରୁଛନ୍ତି, ଯେଉଁଥିରେ ସେ ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଲାଲା ଅମରନାଥଙ୍କ ଭୂମିକାରେ ନଜର ଆସିପାରନ୍ତି। ତେବେ ଏହି ପ୍ରକଳ୍ପ ସମ୍ପର୍କରେ ନିର୍ମାତାଙ୍କ ପକ୍ଷରୁ ସବିଶେଷ ଘୋଷଣା ଅପେକ୍ଷାରେ ରହିଛି। 61 ବର୍ଷ ବୟସରେ ନୂଆ ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ରିପୋର୍ଟ, ଉତ୍କଳ ପ୍ରତିଦିନ।